ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଜାନୁଆରୀ 26 ତାରିଖ, ରବିବାର। ଆସନ୍ତୁ ଜାଣିବା ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ତା ସହିତ ଆପଣ କେଉଁ ଜିଲ୍ଲାରୁ ଭିଡିଓ ଦେଖୁଛନ୍ତି, ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଆସନ୍ତୁ, ଖବର ଉପରେ ନଜର ପକାଇ ନେବା। ଆସିଲା ବଡ଼ ଖବର। ଓଡ଼ିଶାର ଆର୍ଥିକ ଓ ଶିଳ୍ପିକ ଉନ୍ନତିକୁ ଗତି ଦେବା ପାଇଁ ରାଜ୍ୟ ସରକାର ଆୟୋଜିତ କରିଛି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025। ଭୁବନେଶ୍ୱରର ଜନତା ମଇଦାନରେ 28 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଏହି 3 ଦିନିଆ ସମ୍ମିଳନୀ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି ଖଣି, ଧାତୁ, ରାସାୟନ, IT, Akshay ଶକ୍ତି ଓ ସବୁଜ ଶକ୍ତି ଭଳି କ୍ଷେତ୍ରରେ ବ୍ୟାପକ ପୁଞ୍ଜିନିବେଶ ଆକର୍ଷଣ କରିବା। ରାଜ୍ୟ ସରକାର ରୋଡ ଶୋ, ଆଲୋଚନା ଓ ଆକର୍ଷକ ନୀତି ମାଧ୍ୟମରେ ଜାତୀୟ ଏବଂ ଅନ୍ତର୍ଜାତୀୟ ନିବେଶକମାନଙ୍କୁ ଓଡ଼ିଶାକୁ ଆହ୍ୱାନ କରିବାକୁ ମନସ୍କ। ପରବର୍ତ୍ତୀ ଖବର, ଫେବୃଆରୀ 21 ତାରିଖରୁ ଆରମ୍ଭ ମାଟ୍ରିକ ପରୀକ୍ଷା। ଏହା ପୂର୍ବରୁ ବଡ଼ ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ବିଗତ କିଛି ବର୍ଷ ହେଲା ମାଟ୍ରିକ ପରୀକ୍ଷାରେ ବିଭ୍ରାଟ ହେଉଥିବା ନେଇ ଖବର ଆସୁଛି। ଏହାଦ୍ୱାରା ଭଲ ଶିକ୍ଷକ, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ନିରାଶ ହେବାକୁ ପଡୁଛି। ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା 2025ର ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ମାଧ୍ୟମିକ ଶିକ୍ଷା ବୋର୍ଡ ବଡ଼ ପଦକ୍ଷେପ ନେଇଛି। ଚଳିତ ଥର ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ ପ୍ରଶ୍ନପତ୍ରରେ ନମ୍ବରିଂ ବ୍ୟବସ୍ଥା କରାଯିବ। ପ୍ରଶ୍ନପତ୍ରକୁ ନମ୍ବରିଂ କରାଯିବା ସହ ଏଥିରେ ୱାଟରମାର୍କ ଲାଗିବ। ବାରକୋଡ ସହ ସିକ୍ୟୁରିଟି କୋଡ ମଧ୍ୟ ରହିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଜାନୁଆରୀ 31 ତାରିଖରେ କେୱାଇସିର ଶେଷ ହେବ। ତା ପୂର୍ବରୁ ଅଯୋଗ୍ୟ ହିତାଧିକାରୀ କାର୍ଡ ସରେଣ୍ଡର କରିବାକୁ ପୁଣି ଥରେ ଅପିଲ କଲେ ମନ୍ତ୍ରୀ। ବୋଧେ ଭୟରେ କେୱାଇସି ପାଇଁ ଆସୁନାହାନ୍ତି, କିନ୍ତୁ ଶୀଘ୍ର ସରେଣ୍ଡର କଲେ ଭଲ ହେବ। ଇ କେୱାଇସି ଯାଞ୍ଚ ଜାରି ରହିଥିବା ବେଳେ ପ୍ରତି ବ୍ଲକରେ 200ରୁ 300 ଅଯୋଗ୍ୟ ହିତାଧିକାରୀ ବାହାରୁଛନ୍ତି। ଉକ୍ତ ଅଯୋଗ୍ୟ ହିତାଧିକାରୀମାନେ ଇ କେୱାଇସି କରିବା ପାଇଁ ଆସୁନାହାନ୍ତି। ସେଥିରେ ଶିକ୍ଷକ, ଡାକ୍ତର, ଅଧ୍ୟାପକ ମଧ୍ୟ ରହିଛନ୍ତି। ସୂଚନା ଅନୁଯାୟୀ, ଗରିବଙ୍କ ରାସନ କାର୍ଡକୁ କବ୍ଜା କରି ବସିଥିବା ବଡ଼ ବଡ଼ିଆ ସରକାରୀ ଅଧିକାରୀଙ୍କୁ ପୁଣି ଥରେ ଚେତାବନୀ ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ଉଲ୍ଲେଖନୀୟ ସେବା ପାଇଁ ଓଡ଼ିଶାର 19 ପୋଲିସ ପାଇବେ ପଦକ। ଦୁଇ ପୋଲିସଙ୍କୁ ମିଳିବ ରାଷ୍ଟ୍ରପତି ପୁରସ୍କାର। ସୁପରିଟେଣ୍ଡେଣ୍ଟ ପୋଲିସ ସରୋଜ ମଲ୍ଲିକ ପାଇବେ ରାଷ୍ଟ୍ରପତି ପୁରସ୍କାର। କନେଷ୍ଟବଳ ସତ୍ୟବାଦୀ ମଲ୍ଲିକ ପାଇବେ ରାଷ୍ଟ୍ରପତି ପୁରସ୍କାର। ଛଅ ପୋଲିସ କର୍ମଚାରୀଙ୍କୁ ସାହସିକତା ପୁରସ୍କାର ମିଳିବ। ସେବାରେ ପ୍ରଶଂସନୀୟ କାର୍ଯ୍ୟ ପାଇଁ 11 ପୋଲିସଙ୍କୁ ମିଳିବ ପୁରସ୍କାର। ଅଗ୍ନିଶମ ସେବାରେ ପ୍ରଶଂସନୀୟ କାର୍ଯ୍ୟ ପାଇଁ ଚାରି ଜଣ ପାଇବେ ପୁରସ୍କାର। ହୋମଗାର୍ଡ ଓ ସିଭିଲ ଡିଫେନ୍ସ ବିଭାଗରେ ତିନି ଜଣଙ୍କୁ ମିଳିବ ପଦକ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ବିଭିନ୍ନ ଜିଲ୍ଲାରେ ସଭାପତିଙ୍କ ନାଁ ଘୋଷଣା କରିଛି। ବିଜେପି କଟକ ଜିଲ୍ଲା ପାଇଁ ସୁକାନ୍ତ ବିଶ୍ୱାଳଙ୍କୁ ସଭାପତି କରିଛି। ଦେବେନ୍ଦ୍ର ନାଥଙ୍କୁ ପୁରୀ, ରାହାସ ବିହାରୀ ବେହେରାଙ୍କୁ ଢେଙ୍କାନାଳ ଜିଲ୍ଲା ପାଇଁ ବିଜେପି ସଭାପତି କରିଛି। ଗଞ୍ଜାମରେ ସରୋଜ ସାବତ ଓ ବଲାଙ୍ଗୀରରେ ଶ୍ରୀ ବସ ବେହେରା ଜିଲ୍ଲା ସଭାପତି ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 23ଟି ସାଂଗଠନିକ ଜିଲ୍ଲାର ଜିଲ୍ଲା ସଭାପତି ନାଁ ଘୋଷଣା ହେବା ପରେ ବାକି 14ଟି ଜିଲ୍ଲା ପାଇଁ ସଭାପତିଙ୍କ ନାଁ ଦ୍ୱିତୀୟ ପର୍ଯ୍ୟାୟରେ ଘୋଷଣା କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସଂସଦର ବଜେଟ ଅଧିବେଶନ ପୂର୍ବରୁ ବିଜେଡିର ସଂସଦୀୟ ଦଳ ବୈଠକ। ଆସନ୍ତା 28 ତାରିଖରେ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ଏହି ବୈଠକରେ ବଜେଟ ଅଧିବେଶନ ପାଇଁ ଦଳ ପ୍ରସ୍ତୁତ କରିବ ରଣନୀତି। ସାତ ରାଜ୍ୟସଭା ସାଂସଦଙ୍କୁ ଗୁରୁମନ୍ତ୍ର ଦେବ ନବୀନ। ସଂସଦରେ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଜେଡି ସାଂସଦମାନେ ଉପସ୍ଥାପନା କରିବେ, ସେ ସମ୍ପର୍କରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଖବର, ଗୋପାଳପୁର ସମୁଦ୍ର କୂଳରେ ଭାରତୀୟ ସେନା ପକ୍ଷରୁ ନୂଆ ପିଢ଼ିର ଆକାଶ କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ କରାଯାଇଅଛି। ଏହା ଦିନ ଓ ରାତି ଯେକୌଣସି ସମୟରେ ଟାର୍ଗେଟକୁ ଧ୍ୱଂସ କରିବାରେ ସକ୍ଷମ ରଖେ। ଏହା ସ୍ଥଳ ଭାଗରୁ ଆକାଶ ମାର୍ଗକୁ ଖୁବ୍ ବେଗରେ ଆକ୍ରମଣ କରିପାରେ। ଭାରତୀୟ ସେନାର ଚେତକ କର୍ପସ ଏହାର ଶକ୍ତି ପ୍ରଦର୍ଶନ କରି ଏକ ଭିଡିଓ ମଧ୍ୟ ଜାରି କରିଛି। ଆକାଶ କ୍ଷେପଣାସ୍ତ୍ର ଏକ ନିଶ୍ଚିତ ଲକ୍ଷ୍ୟକୁ ନିପାତ ବେଶରେ ଭେଦି ପାରିବା ମଧ୍ୟରେ ସକ୍ଷମ ହେବ। ଏହା ଭାରତୀୟ ସେନାର ସମର ଶକ୍ତିକୁ ଅଧିକ ମଜବୁତ କରିବ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ସବସିଡିରେ ମିଳୁଛି 20 ଲକ୍ଷ ଲୋନ୍। କୃଷକ ଏବଂ ଯୁବକ ଗୋଷ୍ଠୀକୁ ଡାଇରୀ ଫାର୍ମ ଏବଂ ଦୁଗ୍ଧ ଉତ୍ପାଦନରେ ଆକର୍ଷିତ କରିବା ପାଇଁ ସରକାର ବୃହତ ପଦକ୍ଷେପ ଗ୍ରହଣ କରିଛି। ଏହି କ୍ଷେତ୍ରରେ ନିବେଶକକୁ ପ୍ରୋତ୍ସାହନ ଦେବା ପାଇଁ ସବସିଡି ଓ ଲୋନ୍ ଯୋଗାଇ ଦିଆଯାଉଅଛି। ଡାଇରୀ ଉଦ୍ୟମିତା ବିକାଶ ଯୋଜନା ଅନୁସାରେ ଚାଷୀମାନେ ମାତ୍ର ଦୁଇ ଗାଈ କିମ୍ବା ମଇଁଷିରୁ ଏହା ଆରମ୍ଭ କରିପାରିବେ। ନାବାର୍ଡ ଦ୍ୱାରା ଡାଇରୀ ଫାର୍ମ ପାଇଁ ଲୋନ୍ ଯୋଗାଇ ଯୁବଗୋଷ୍ଠୀଙ୍କୁ ସ୍ୱାବଲମ୍ବୀ କରାଯାଉଅଛି। ଛୋଟ ଡାଇରୀ ପ୍ରକଳ୍ପ ପାଇଁ 25% ସବସିଡି ଦିଆଯାଉଛି, ଯେତେବେଳେ ମହିଳା ଉଦ୍ୟମୀଙ୍କ ପାଇଁ ଏହି ସବସିଡି 33.33% ରହିଛି। ଏହା ସହ ଅଧିକରୁ ଅଧିକ 10 ଗାଈ ବା ମଇଁଷି ରଖିବାକୁ ଉଦ୍ୟମମାନଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇ ଦିଆଯାଉଛି। ପରବର୍ତ୍ତୀ ଖବର, ସ୍ୱର୍ଗଦ୍ୱାରରେ ବଢୁଛି ଶବ ସଂଖ୍ୟା। ପ୍ରତି ମାସର ପ୍ରାୟ 15 ଦିନ 100ରୁ ଅଧିକ ଲେଖାଏଁ ଶବ ପୋଡ଼ାଯାଉଛି।
ଶବ ସଂଖ୍ୟା ବଢୁଥିବା ବେଳେ ସୀମିତ ପିଣ୍ଡଙ୍କୁ ବାଣ୍ଟି ଯୋଗାଇ ଦେବା ଏବେ ପରିଚାଳନା ସଂସ୍ଥା ସ୍ୱର୍ଗଦ୍ୱାର ସମିତି ପାଖରେ ସମସ୍ୟା ହୋଇ ଉଭା ହେଲାଣି। ମାତ୍ର ପ୍ରଶାସନ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସ୍ୱର୍ଗଦ୍ୱାରରେ ପିଣ୍ଡି ସଂଖ୍ୟା ବଢ଼ାଇବା ନିମନ୍ତେ ପଦକ୍ଷେପ ନ ନେଇ ଚୁପ୍ ବସିଛି। ସେହିପରି ସ୍ୱର୍ଗଦ୍ୱାରକୁ ଆଗନ୍ତୁକଙ୍କ ଗାଡ଼ି ସଂଖ୍ୟା ବଢୁଥିବା ବେଳେ ଛୋଟିଆ ପାର୍କିଂରେ ସ୍ଥାନ ଅଣ୍ଟୁନି। ଶବ ନେଇ ଆସୁଥିବା ହାଲୁକା ଗାଡ଼ିଗୁଡ଼ିକ ରଖିବା ନିମନ୍ତେ ସ୍ୱର୍ଗଦ୍ୱାରରେ ଆବଶ୍ୟକତା ସ୍ଥାନ ନାହିଁ। ରାସ୍ତାରେ ଗାଡ଼ି ରହିବା ଯୋଗୁଁ ଟ୍ରାଫିକ ଜାମ୍ ହେଉଛି। ସନ୍ଧ୍ୟା ପରେ ଯାତ୍ରୀ ଗାଡ଼ି ଓ ଶବ ନେଇ ଆସୁଥିବା ଗାଡ଼ି ସଂଖ୍ୟା ବଢୁଥିବାରୁ ସ୍ୱର୍ଗଦ୍ୱାର ସମ୍ମୁଖ ରାସ୍ତା ଜାମ୍ ହୋଇଯାଉଛି। ମାତ୍ର ଏଠାରେ ଟ୍ରାଫିକ ସମସ୍ୟା ଦୂର କରିବାକୁ ନା ଟ୍ରାଫିକ କର୍ମଚାରୀ ମୁତୟନ କରାଯାଇଛି, ନା ଏହାର ସ୍ଥାୟୀ ସମାଧାନ ପ୍ରତି ଦୃଷ୍ଟି ଦିଆଯାଉଛି। ଏହି ତିନି ପ୍ରମୁଖ ସମସ୍ୟା ସମାଧାନ କରିବା ଜରୁରୀ ହୋଇପଡ଼ିଛି। ମାତ୍ର ପ୍ରଶାସନ ଏଥିପ୍ରତି ମୁହଁ ମୋଡ଼ିବା ଏବେ ସାଧାରଣରେ ଅସନ୍ତୋଷ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ନିଜର ବଜେଟ୍ ଫୋନ୍ ଜିଓ ଭାରତରେ ଏକ ନୂତନ ମାଗଣା ସେବା ଆରମ୍ଭ କରିଛି। ଜିଓ ସାଉଣ୍ଡ ପେ ଗଣତନ୍ତ୍ର ଦିବସରେ ସେବା ଆରମ୍ଭ କରିବ। ଜିଓ ସାଉଣ୍ଡ ପେରୁ ବିନା କୌଣସି ସାଉଣ୍ଡ ବକ୍ସରେ ୟୁପିଆଇ ପେମେଣ୍ଟ ଆଲର୍ଟ ମିଳିବ। ଭାରତର ଯେକୌଣସି ମୋବାଇଲ ଫୋନରେ ଏଭଳି ପ୍ରଥମ ବୈଶିଷ୍ଟ୍ୟ ବା ଫିଚର ହେବ। ଦେଶର 5 କୋଟିରୁ ଅଧିକ କ୍ଷୁଦ୍ର ଏବଂ ଉଦ୍ୟୋଗୀ ଏବଂ କ୍ଷୁଦ୍ର ବ୍ୟବସାୟୀମାନେ ଏଥିରୁ ପ୍ରତ୍ୟେକ ଲାଭ ପାଇବେ। ବିଦ୍ୟମାନ ଛୋଟ ଏବଂ କ୍ଷୁଦ୍ର ବ୍ୟବସାୟୀମାନେ ସାଉଣ୍ଡ ବକ୍ସ ପାଇଁ ମାସକୁ ପ୍ରାୟ 125 ଟଙ୍କା ଦିଅନ୍ତି। ବର୍ତ୍ତମାନ ଏହି ସେବା ସାଉଣ୍ଡ ପେରେ ମାଗଣାରେ ଉପଲବ୍ଧ ହେବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଜରିଆରେ ନୂଆ ହିତାଧିକାରୀ ଯୋଡ଼ିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଆବାସ ଯୋଜନାରୁ ବଞ୍ଚିତ ପରିବାରଙ୍କୁ ଏଥିରେ ଯୋଡ଼ିବାକୁ ଆରମ୍ଭ ହୋଇଛି ଆବାସ ପ୍ଲସ୍ ସର୍ଭେ। ତେବେ ଏହି ସର୍ଭେ ଆବାସ ପ୍ଲସ୍ ମୋବାଇଲ ଆପ୍ ଜରିଆରେ ହେଉଛି। ଏହି ସର୍ଭେକୁ ହିତାଧିକାରୀ ବ୍ଲକ ଅଧିକାରୀଙ୍କ ଜରିଆରେ କିମ୍ବା ନିଜେ ମଧ୍ୟ କରିପାରିବେ। ନିର୍ଦ୍ଦିଷ୍ଟ ଗାଁ ଆଧାରରେ ଏହି ସର୍ଭେ ହେଉଥିବା ବେଳେ ଏହି ଯୋଜନାର କୋହଳ ନିୟମାବଳୀ ଏବଂ ଯୋଗ୍ୟତା ମାନଦଣ୍ଡ ଅନୁସାରେ ସବୁ କାର୍ଯ୍ୟ ସମ୍ପାଦନ କରାଯାଇଛି। ସର୍ଭେ ସମୟରେ ଇ କେୱାଇସିକୁ ବାଧ୍ୟତାମୂଳକ କରାଯାଇଅଛି। ଏଥିରେ ହିତାଧିକାରୀଙ୍କ ଯୋଗ୍ୟତା ମାନଦଣ୍ଡକୁ କୋହଳ କରାଯାଇଛି। ଦୁଇ ଚକିଆ ଯାନ, ଫ୍ରିଜ୍ ଏବଂ ଲ୍ୟାଣ୍ଡ ଫୋନ୍ ଥିବା ପରିବାର ମଧ୍ୟ ଆବାସ ଯୋଜନାରେ ଲାଭ ପାଇପାରିବେ। ସେହିଭଳି ଆବାସ ଯୋଜନାରେ ଘର ପାଇବାକୁ ହେଲେ ପରିବାରର ମାସିକ ଆୟ ସୀମାକୁ 15,000 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ସେହିଭଳି ସର୍ଭେ ସମୟରେ ପରିବାରର ବିଭିନ୍ନ ତଥ୍ୟ, ଆଧାର card, job card, bank passbook, mobile number, ନାମ, ବୟସ, ଲିଙ୍ଗ, ପରିବାର ସଦସ୍ୟଙ୍କ ବୃତ୍ତି, ଘରର ବର୍ଗ ଏବଂ ରୁମ୍ ସଂଖ୍ୟା ନିଆଯାଉଛି। ମୋବାଇଲ ଆପ୍ରେ ପ୍ରଦର୍ଶନ ହେଉଥିବା ଘରର ପ୍ରକାର ଭେଦକୁ ଚୟନ କରିବେ ହିତାଧିକାରୀ। ଜମିର ରେକର୍ଡ ଷ୍ଟାଟସ ତଥ୍ୟ ସଂଗ୍ରହ ହେବ। ହିତାଧିକାରୀ ଯେଉଁଭଳି ନିଜେ ନିଜର ସର୍ଭେ ସହଜରେ କରିପାରିବେ, ସେ ନେଇ ରାଜ୍ୟର ପ୍ରତି ପଞ୍ଚାୟତରେ ଗତ ମାସ 2ରୁ 4 ମଧ୍ୟରେ କର୍ମଶାଳା ଆୟୋଜନ କରାଯାଇ ସେମାନଙ୍କୁ ତାଲିମ ପ୍ରଦାନ କରାଯାଇଅଛି। ଏହି ସର୍ଭେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ସାରା ରାଜ୍ୟରେ 13,942 ବ୍ଲକ କର୍ମଚାରୀଙ୍କୁ ନିୟୋଜିତ କରାଯାଇଅଛି। ରାଜ୍ୟରେ କଚ୍ଚା ଘରେ ରହୁଥିବା ସମସ୍ତ ଯୋଗ୍ୟ ପରିବାର ଗୁଡ଼ିକକୁ ସର୍ଭେରେ ଚିହ୍ନଟ କରିବାକୁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ପଞ୍ଚାୟତିରାଜ ମନ୍ତ୍ରୀଙ୍କ ଦିଗଦର୍ଶନରେ ଯୋଗ୍ୟ ପରିବାର ଗୁଡ଼ିକକୁ ପକ୍କା ଘର ଯୋଗାଣ ଦ୍ୱାରା ବିକଶିତ ଓଡ଼ିଶା ଗଠନ ନିମନ୍ତେ ବିଭାଗ ନିରନ୍ତର ଉଦ୍ୟମ ଜାରି ରଖିଥିବା କହିଛି। 1996ରୁ 2015 ଯାଏ ଇନ୍ଦିରା ଆବାସ ଯୋଜନାରେ କେବଳ 20 ବର୍ଗ ମିଟର ବିଶିଷ୍ଟ ଗୋଟିଏ ଘର ତିଆରି କରାଯାଉଥିଲା। ଆଜବେଷ୍ଟର ଏବଂ ଟିଣ ଛପର ଏଥିରେ ରହୁଥିଲା। କିନ୍ତୁ ପିଏମ୍ ଆବାସ ଗ୍ରାମୀଣରେ 25 ବର୍ଗ ମିଟର ଆରସିସି ଛାତ ଘର ସହ ରୋଷେଇ ଘର, ବାରଣ୍ଡା, ଶୌଚାଳୟ ନିର୍ମାଣ କରାଯିବା ସହ ପିଇବା ପାଣି, ରନ୍ଧନ ଗ୍ୟାସ୍ ଏବଂ ବିଜୁଳି ବିତ୍ତ ଭଳି ମୌଳିକ ସୁବିଧାକୁ ପ୍ରାଥମିକତା ଦିଆଯାଇଛି। ପରବର୍ତ୍ତୀ ଖବର, ଯାତ୍ରାରେ ଅଶ୍ଳୀଳ ନୃତ୍ୟ ହେଲେ ବାଜିବ ଠେଙ୍ଗା ପାହାର। ମାନୁନାହାନ୍ତି ଅମାନିଆ। ସରକାରଙ୍କ ଚେତାବନୀ ପରେ ବି ଯାତ୍ରା ସମୟରେ ଆଇଟମ ଡାନ୍ସ ପରିବେଷଣ କରାଯାଉଛି। ତେଣୁ ଏଣିକି ଆଇଟମ ଡାନ୍ସ ହେଲେ ବାଜିବ ଠେଙ୍ଗା ପାହାର। ଏଥିପାଇଁ ଆଗରୁ 100 ଠେଙ୍ଗା କିଣା ହୋଇ ଥୁଆ ହୋଇଛି। କିଛି ଏପରି ଚେତାବନୀ ଦେଇଛନ୍ତି ଏକ୍ରାମ ବିଧାୟକ ବାବୁ ସିଂ। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ସମ୍ପୂର୍ଣ୍ଣ ବାରଣ କରାଯାଇଅଛି। ବିଶେଷ କରି ଆଗକୁ ଖଣ୍ଡଗିରି ଯାତ୍ରା ଆସୁଥିବାରୁ ଏହାକୁ ନେଇକି ଯାତ୍ରା କମିଟି ମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ଆଗକୁ ସତର୍କ କରିଛନ୍ତି। ଯିଏ ଅଶ୍ଳୀଳ ନାଚ ନାଚିବ, ତା ଉପରେ ଠେଙ୍ଗା ମାଡ଼ ବର୍ଷିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀ 20 ତାରିଖରେ ଆମେରିକାର ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବା ପରେ ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ସାରା ବିଶ୍ୱକୁ ଚମକିତ କରିଛି। ଟ୍ରମ୍ପ ସରକାର ସବୁ ବିଦେଶୀ ଆର୍ଥିକ ସହାୟତାକୁ ବନ୍ଦ କରିଦେଇଛି। କେବଳ ମାନବିକ ଖାଦ୍ୟ ସହାୟତା, ଇସ୍ରାଏଲ ଓ ଇଜିପ୍ଟକୁ ମିଳୁଥିବା ସୈନ୍ୟ ସହାୟତା ଜାରି ରହିବ। ନୂଆ ନିର୍ଦ୍ଦେଶ ଅନୁସାରେ ଆମେରିକୀୟ ବିଦେଶୀ ମନ୍ତ୍ରାଳୟ ସମୀକ୍ଷା କରିବା ପରେ ନିଷ୍ପତ୍ତି ନେବ କେଉଁ କାର୍ଯ୍ୟକ୍ରମ ଜାରି ରଖିବାକୁ ପଡ଼ିବ। ଏହି ପଦକ୍ଷେପ ଫଳରେ ସାରା ବିଶ୍ୱରେ ଆମେରିକା ଅନୁଦାନରେ ଚାଲୁଥିବା ଶିକ୍ଷା, ସ୍ୱାସ୍ଥ୍ୟ ଓ ବିକାଶ ପ୍ରକଳ୍ପ ଅଟକି ଯିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସୁନା ଦରକୁ ନେଇ ଆସିଲା ବଡ଼ ଖବର। କ୍ରମାଗତ ଭାବେ ଘରୋଇ ବଜାରରେ ସୁନା ଦର ବୃଦ୍ଧି।
ପାଇ ଚାଲିଛି। ଏପରିକି ଅଷ୍ଟମ ଦିନ ଲାଗି ସୁନା ଦର ବଢ଼ିଥିବା ବେଳେ ରୂପା ଦରରେ ମଧ୍ୟ ବୃଦ୍ଧି ଦେଖିବାକୁ ମିଳିଛି। ଭାରତୀୟ ବଜାରରେ ସୁନା ଦର 200 ଟଙ୍କା ପ୍ରତି 10 ଗ୍ରାମ ପିଛା ବୃଦ୍ଧି ପାଇ 83,000 ଟଙ୍କାର ନିକଟବର୍ତ୍ତୀ ହୋଇଛି। ଅପରପକ୍ଷରେ ପ୍ରିସିୟମ ମେଟାଲ 99.9% ଦରରେ 200 ଟଙ୍କା ବୃଦ୍ଧି ଘଟି 83,100 ଟଙ୍କାରେ ପହଞ୍ଚିଛି ବୋଲି ଅଲ୍ ଇଣ୍ଡିଆ ସର୍ଫା ଆସୋସିଏସନ ପକ୍ଷରୁ ବିସ୍ତୃତ ଭାବେ ସୂଚନା ଦିଆଯାଇଛି। ଏପରିକି ରୂପା ଦରରେ ମଧ୍ୟ 500 ଟଙ୍କା ବୃଦ୍ଧି ଘଟି ପ୍ରତି କିଲୋଗ୍ରାମ ପିଛା 94,000 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର। ୟୁନିଫାଏଡ ପେନସନ ସ୍କିମ୍ ସମ୍ବନ୍ଧରେ କେନ୍ଦ୍ର ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଏହି ଯୋଜନା ଏପ୍ରିଲ 1, 2025ରୁ କାର୍ଯ୍ୟକାରୀ ହେବ। ଉଭୟ ପୁରୁଣା ପେନସନ ସ୍କିମ୍ ଓପିଏସ୍ ଏବଂ ଏନପିଏସ୍ କୁ ମିଶାଇ ୟୁପିଏସ୍ ସ୍କିମ୍ ତିଆରି କରାଯାଇଅଛି। ସରକାରଙ୍କ ଦ୍ୱାରା 24 ଜାନୁଆରୀ 2025ରେ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ ୟୁପିଏସ୍ କେବଳ କିଛି ନିର୍ଦ୍ଦିଷ୍ଟ ସର୍ତ୍ତରେ ଯୋଗ୍ୟ କର୍ମଚାରୀଙ୍କ ପାଇଁ ଉପଲବ୍ଧ ହେବ। ଯେଉଁ କର୍ମଚାରୀମାନେ ଅତିକମରେ 10 ବର୍ଷ କାମ କରିବା ପରେ ଅବସର ନେବେ, ସେମାନେ ଅବସର ତାରିଖରୁ ନିଶ୍ଚିତ ପେନସନ ପାଇବେ। ଏଫଆର୍ 56 ଜିଏ ଅଧୀନରେ ସରକାରଙ୍କ ଦ୍ୱାରା ଅବସରପ୍ରାପ୍ତ କର୍ମଚାରୀଙ୍କୁ ଅବସର ଦିନଠାରୁ ମଧ୍ୟ ପେନସନ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ସାଧାରଣତନ୍ତ୍ର ଦିବସ ଅବସରରେ ଭାରତ ସରକାରଙ୍କର ଗୃହ ମନ୍ତ୍ରଣାଳୟ ପକ୍ଷରୁ ପଦ୍ମ ପୁରସ୍କାର ଘୋଷଣା କରାଯାଇଛି। କଳା, ସମାଜସେବା, ଚିକିତ୍ସା, ଶିଳ୍ପ, ସାହିତ୍ୟ, କ୍ରୀଡ଼ା ଆଦି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମୋଟ 139 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଭାରତ ସରକାର ପଦ୍ମ ପୁରସ୍କାରରେ ସମ୍ମାନିତ କରିବେ। ଏହି ତାଲିକାରେ ଓଡ଼ିଶାର ଚାରି ଜଣ ଅଛନ୍ତି। ସେମାନେ ହେଲେ ଆଦୁତ ଚରଣ ଗଡ଼ନାୟକ, ଦୁର୍ଗାଚରଣ ରଣବୀର, ପ୍ରତିଭା ଶତପଥୀ ଓ ଡାକ୍ତର ଅଶୋକ କୁମାର ମହାପାତ୍ର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମିଶନ ଶକ୍ତି ପାଇଁ ନୂଆ ଗାଇଡଲାଇନ ଜାରି କରିଛନ୍ତି ରାଜ୍ୟ ସରକାର। ମିଶନ ଶକ୍ତି ଅଧୀନରେ ଥିବା ସମସ୍ତ ପ୍ରଶାସନିକ ସଂଗଠନ, କାର୍ଯ୍ୟକାରୀ କମିଟି ଓ ସବ୍ କମିଟିର ପର୍ଯ୍ୟାୟକ୍ରମେ ହେବ ପୁନର୍ଗଠନ। ଜିଲ୍ଲା ସ୍ତରରେ ଥିବା ଡିଏଲ୍ଏଫ୍ ର ପୁନର୍ଗଠନ କରିବାକୁ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି ମିଶନ ଶକ୍ତି ବିଭାଗର କମିଶନର କମ୍ ସେକ୍ରେଟାରୀ ସାନିଲ ପଣ୍ଡିତ। ଖାଲି ସେତିକି ନୁହେଁ, ପ୍ରତ୍ୟେକ ପ୍ରଶାସନିକ କମିଟିର କାର୍ଯ୍ୟକାଳ 3 ବର୍ଷ ରହିବ। ପ୍ରତି 3 ବର୍ଷରେ ଥରେ ନେତୃତ୍ୱ ପରିବର୍ତ୍ତନ କରାଯାଇପାରିବ। ପ୍ରଶାସନ ସହ ଯୋଗାଯୋଗ କରିବା ଲକ୍ଷ୍ୟ ନେଇ ମିଶନ ଶକ୍ତିର ସାଂଗଠନିକ ପରିବର୍ତ୍ତନ କରିବା ଉପରେ ଗୁରୁତ୍ୱ ଦେଇଛି ବିଭାଗ। ହେଲେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ତରବରିଆ କହି ଆପତ୍ତି ଉଠାଇଛନ୍ତି ବିରୋଧୀ। ଜବାବ ଦେଇ ବିଜେପି କହିଛି, ସମସ୍ତଙ୍କୁ ସୁଯୋଗ ମିଳିବା ଦରକାର। ସରକାରଙ୍କ ଗାଇଡଲାଇନ ଆସିବା ପରେ ବ୍ୟାନର, ପୋଷ୍ଟର ଓ ପତାକା ଧରି ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ମିଶନ ଶକ୍ତି ମହିଳା। ଡବଲ ୱିଣ୍ଡୋ ବାରିପଦା, କୋରାପୁଟ ମିଶନ ଶକ୍ତି ପୁନର୍ଗଠନ ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ମୟୂରଭଞ୍ଜର ମିଶନ ଶକ୍ତି ଏକ୍ଜିକ୍ୟୁଟିଭ କମିଟିର ଶହ ଶହ ସଦସ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧସେଇ ପଶି ବିକ୍ଷୋଭ କରିଛନ୍ତି। ସେପଟେ କୋରାପୁଟରେ ହଜାର ହଜାର ମହିଳା ବିଶାଳ ରାଲିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ବିକ୍ଷୋଭ କରିବା ସହ ପ୍ରତିବାଦ ସଭା କରିଛନ୍ତି। ମିଶନ ଶକ୍ତି ସଂଗଠନର ପୁନର୍ଗଠନ ପାଇଁ ଗାଇଡଲାଇନ ଆସିବା ପରେ ଏବେ ବିଭିନ୍ନ ସ୍ଥାନରେ ବିରୋଧୀ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ଦିଆଯିବ 11,000 ଟଙ୍କା, ଆଜି ହିଁ କରନ୍ତୁ ଆବେଦନ। ଭାରତ ସରକାର ମହିଳାଙ୍କ ସୁବିଧା ପାଇଁ ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା ଆରମ୍ଭ କରିଛନ୍ତି, ଯାହା ଗର୍ଭବତୀ ଓ ସ୍ତନପାନ କରୁଥିବା ମହିଳାମାନଙ୍କୁ ମୋଟ 11,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ସହାୟତା ତିନିଟି କିସ୍ତିରେ ମହିଳାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପଠାଯିବ। ପ୍ରଥମ କିସ୍ତିରେ 5,000 ଟଙ୍କା ଏବଂ ଦ୍ୱିତୀୟ କିସ୍ତିରେ 6,000 ଟଙ୍କା ମିଳିବ। ଏହି ଯୋଜନା ଏକାଧିକ ସୁବିଧା ଯୋଗାଇ ଦିଏ, ଯେପରିକି ଗର୍ଭଧାରଣ ସମୟରେ ମାଗଣା ଔଷଧ, ଚିକିତ୍ସା ସୁବିଧା ଓ ପୋଷଣ ସମ୍ପର୍କିତ ସହାୟତା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାତା ଓ ଶିଶୁର ସୁସ୍ଥ ଜୀବନ ନିଶ୍ଚିତ କରା। ଏଥିପାଇଁ ମହିଳାମାନେ ଅଫଲାଇନ କିମ୍ବା ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, 44 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ବୋର୍ଡ ପରୀକ୍ଷାରେ ଏହି ଭୁଲ କରନ୍ତୁନି, ନଚେତ 2 ବର୍ଷ ପାଇଁ ହେବ ବ୍ୟାନ୍। ସିବିଏସ୍ଇ ବୋର୍ଡ ପରୀକ୍ଷା 15 ଫେବୃଆରୀ 2025ରୁ ଆରମ୍ଭ ହେବ। ଏହି ବର୍ଷ ପ୍ରାୟ 44 ଲକ୍ଷ ଛାତ୍ରଛାତ୍ରୀ ସିବିଏସ୍ଇ ଦଶମ, ଦ୍ୱାଦଶ ପରୀକ୍ଷା ଦେବେ। ପରୀକ୍ଷା ସମୟରେ ଠକେଇ ଏବଂ ପେପର ଲିକ୍ ଭଳି ଘଟଣାକୁ ରୋକିବା ପାଇଁ ସିବିଏସ୍ଇ ବୋର୍ଡ କିଛି ନିର୍ଦ୍ଦେଶାବଳୀ ସେୟାର କରିଛି। ଦଶମ, ଦ୍ୱାଦଶ ବୋର୍ଡ ପରୀକ୍ଷା ଦେଉଥିବା ଯେକୌଣସି ଛାତ୍ର ଯଦି ଏହି ନିର୍ଦ୍ଦେଶାବଳୀ ପାଳନ ନ କରନ୍ତି କିମ୍ବା ପରୀକ୍ଷା କେନ୍ଦ୍ର ଭିତରେ କିଛି ଅନୁପଯୁକ୍ତ କାର୍ଯ୍ୟ କରୁଥିବା ଧରାପଡ଼ନ୍ତି, ତେବେ ତାଙ୍କୁ 2 ବର୍ଷ ପାଇଁ ବୋର୍ଡ ପରୀକ୍ଷାରୁ ବ୍ୟାନ୍ କରାଯିବ। ତେବେ ଛାତ୍ରଛାତ୍ରୀମାନେ ପରୀକ୍ଷା ହଲରେ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ କିମ୍ବା ମୋବାଇଲ ଫୋନ୍ ନେଇପାରିବେ ନାହିଁ। ଯଦି କୌଣସି ଛାତ୍ର ମୋବାଇଲ ଫୋନ୍ କିମ୍ବା ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ କିମ୍ବା କୌଣସି ନିଷିଦ୍ଧ ଜିନିଷ ସହିତ ଧରାପଡ଼େ, ତେବେ ତାଙ୍କୁ 2 ବର୍ଷ ପାଇଁ ପରୀକ୍ଷାରେ ଯୋଗ ଦେବାକୁ ନିଲମ୍ବନ କରାଯିବ। ପରୀକ୍ଷା ସହିତ ଜଡ଼ିତ ଯେକୌଣସି ପ୍ରକାରର ଗୁଜବ ପ୍ରଚାର କରିବାରେ ସମ୍ପୃକ୍ତ ଛାତ୍ରଛାତ୍ରୀମାନଙ୍କୁ ଚଳିତ ଏବଂ ପରବର୍ତ୍ତୀ ବର୍ଷର ପରୀକ୍ଷାକୁ ନିଲମ୍ବନ କରାଯିବ। ପରବର୍ତ୍ତୀ ଖବର, ନୀତି ଆୟୋଗଙ୍କ ଆର୍ଥିକ ସୂଚକାଙ୍କ 2025 ରିପୋର୍ଟରେ ଓଡ଼ିଶା ରାଜସ୍ୱ ପରିଚାଳନାରେ ଦେଶରେ ପ୍ରଥମ ସ୍ଥାନ ହାସଲ କରିଛି। ଏହାକୁ ନେଇକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁସି ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି ଯେ ଏକ ସମୟରେ ଆର୍ଥିକ ଦେବାଲିଆ ଭାବେ ପରିଚିତ ଓଡ଼ିଶା ଆଜି ଏକ ଶକ୍ତିଶାଳୀ ଓ ସଚ୍ଚଳ ରାଜ୍ୟରେ ପରିଣତ ହୋଇଛି। ସେ ଉଲ୍ଲେଖ କରିଛନ୍ତି ଯେ 5ଟି ମନ୍ତ୍ର ଏବଂ ରାଜସ୍ୱ କ୍ଷେତ୍ରରେ ଯୋଗଫଳ ରୂପାନ୍ତରଣ ଏହାର ମୂଲ୍ୟ କାରଣ।
ରାଜ୍ୟ ଆର୍ଥିକ ଶକ୍ତି ବୃଦ୍ଧି ପରେ ବିଏସ୍କେୱାଇ, କାଲିଆ, ମିଶନ ଶକ୍ତି ଭଳି ଆଧୁନିକ ଯୋଜନା ଆରମ୍ଭ ହୋଇପାରିଥିଲା ତଥା ଜଳସେଚନ, ଦକ୍ଷତା ବିକାଶ, ଦୁର୍ଗତି ପରିଚାଳନା, ଖାଦ୍ୟ ନିରାପତ୍ତା ଓ ନିଜସ୍ୱ ଏବଂ ପୁଞ୍ଜି ଆକର୍ଷଣ କ୍ଷେତ୍ରରେ ଓଡ଼ିଶା ଉଲ୍ଲେଖନୀୟ ଅଗ୍ରଗତି କରିଛି। ପରବର୍ତ୍ତୀ ଖବର, 2016ରେ କଳାଧନକୁ ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ ଆରବିଆଇ ପୁରୁଣା 500 ଏବଂ 1000 ଟଙ୍କିଆ ନୋଟକୁ ବନ୍ଦ କରି ନୂଆ 500 ଏବଂ 2000 ଟଙ୍କିଆ ନୋଟ ପ୍ରଚଳନରେ ଆଣିଥିଲା। କିନ୍ତୁ 2023ରେ ଆରବିଆଇ ପୁଣି ଥରେ 2000 ଟଙ୍କିଆ ନୋଟ ପ୍ରଚଳନକୁ ବନ୍ଦ କରିବାର ନିଷ୍ପତ୍ତି ନେଲା। ଏହାପରେ 2024 ଶେଷ ମଧ୍ୟରେ ଏହି ନୋଟ ଗୁଡ଼ିକ ପୂର୍ଣ୍ଣ ଭାବେ ଆରବିଆଇ ପାଖକୁ ଫେରି ଆସିଛି। ବର୍ତ୍ତମାନ 500 ଟଙ୍କିଆ ନୋଟ ସବୁଠାରୁ ବଡ଼ ନୋଟ ଭାବେ ଚାଲିଛି। ତେବେ ସୋସିଆଲ ମିଡିଆରେ ଏବେ ଗୋଟିଏ ଖବର ଭାଇରାଲ ହେବାରେ ଲାଗିଛି। ବଜାରକୁ 350 ଟଙ୍କିଆ ଏବଂ 5 ଟଙ୍କିଆ ନୋଟ ଆସିଛି। ଏହି ଖବର ସହ ଏକ ଫଟୋ ମଧ୍ୟ ଭାଇରାଲ ହେଉଛି। କିନ୍ତୁ ଆରବିଆଇ ସ୍ପଷ୍ଟ କରିଛି ଯେ ସେମାନେ କୌଣସି ନୂଆ ନୋଟ ଜାରି କରିନାହାନ୍ତି। ବର୍ତ୍ତମାନ ବଜାରରେ କେବଳ 5, 10, 20, 50, 100, 200 ଏବଂ 500 ଟଙ୍କିଆ ନୋଟ ଏବଂ ଅଳ୍ପ କିଛି 2 ଓ 5 ଟଙ୍କିଆ ମୁଦ୍ରା ପ୍ରଚଳନରେ ରହିଛି। ଆରବିଆଇ କହିଛି ଯେ ଏହା ସମ୍ପୂର୍ଣ୍ଣ ଭ୍ରମଣ ଖବର, ମିଥ୍ୟା ଖବର, ଏହା ଉପରେ ବିଶ୍ୱାସ କରନ୍ତୁ ନାହିଁ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। କେନ୍ଦ୍ର ସରକାର ଏବେ ଦେଶର ଗ୍ରାମାଞ୍ଚଳ ଏବଂ ଦୁର୍ଗମ ଅଞ୍ଚଳରେ ନେଟୱାର୍କ ସମସ୍ୟା ସମାଧାନ ପାଇଁ ଇଣ୍ଟ୍ରା ସର୍କଲ ରୋମିଂ ସୁବିଧା ଆରମ୍ଭ କରିବ। ଏହି ଯୋଜନାରେ ସବୁ ଟେଲିକମ୍ କମ୍ପାନୀ ଏକାଠି କାମ କରିବ ଏବଂ ନିଜର ଟାୱାର ସେବା ସେୟାର କରିବ। ଫଳରେ ଗ୍ରାହକମାନେ ଯେକୌଣସି ସିମ୍ ବ୍ୟବହାର କଲେ ବି ନେଟୱାର୍କ ପାଇପାରିବେ। ଏଥିପାଇଁ ଅତିରିକ୍ତ ଖର୍ଚ୍ଚ ଲାଗିବ ନାହିଁ ଏବଂ ସମ୍ପୂର୍ଣ୍ଣ ଖର୍ଚ୍ଚ ଡିଜିଟାଲ ଭାରତ ନିଧି ଯୋଜନା ଦ୍ୱାରା ମେଟାଇ ହେବ। ଏହା ଅଧୀନରେ ପ୍ରାୟ 27,836 ଗ୍ରାମ ଏବଂ ଦୁର୍ଗମ ଅଞ୍ଚଳରେ ନେଟୱାର୍କ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, 2025ର ପ୍ରଥମ ବିଧାନସଭା ନିର୍ବାଚନ ଦିଲ୍ଲୀରେ ହେବାକୁ ଯାଉଛି। ଏଥିପାଇଁ ବିଧିବଦ୍ଧ ଭାବେ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଦିଲ୍ଲୀ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୀତିକ ମାହୋଲ ସେତିକି ଉଷ୍ଣ ହେବାରେ ଲାଗିଛି। ବିଜୟ ପାଇଁ ରାଜନୀତିକ ଦଳମାନେ ନିଜର ପ୍ରସ୍ତୁତି ଜାରି ରଖିଛନ୍ତି। ଏସବୁ ଭିତରେ ଦିଲ୍ଲୀ ନିର୍ବାଚନ ପାଇଁ ବିଜେପି ସଂକଳ୍ପ ପତ୍ର ଜାରି କରିଛି। ଦିଲ୍ଲୀ ନିର୍ବାଚନ ପାଇଁ ବିଜେପିର ପାଞ୍ଚ ବଡ଼ ସଂକଳ୍ପ ପତ୍ର ରହିଛି। ପ୍ରଥମ ସଂକଳ୍ପ ପତ୍ରରେ ରହିଛି, ମହିଳାମାନଙ୍କୁ ମାସକୁ 2500 ଟଙ୍କା ମିଳିବ। ମହିଳା ସମୃଦ୍ଧି ଯୋଜନାରେ 2500 ଟଙ୍କା ମିଳିବ। 2 ନମ୍ବରରେ ରହିଛି, ମାତୃ ସୁରକ୍ଷା ଯୋଜନାରେ ଗର୍ଭବତୀ ମହିଳାଙ୍କୁ ଏକକାଳୀନ 21,000 ଟଙ୍କା ମିଳିବ। 21,000 ଟଙ୍କା ସହ ମିଳିବ ଛଅଟି ନ୍ୟୁଟ୍ରିସନାଲ କିଟ୍। 3 ନମ୍ବରରେ ବର୍ଷକୁ ମିଳିବ ଦୁଇଟି ମାଗଣା ଗ୍ୟାସ୍ ସିଲିଣ୍ଡର। ହୋଲି ଓ ଦୀପାବଳିରେ ମାଗଣା ଗ୍ୟାସ୍ ସିଲିଣ୍ଡର ମିଳିବ। 4 ନମ୍ବରରେ 60ରୁ 70 ବର୍ଷ ବୟସର ବୟସ୍କଙ୍କୁ ମାସିକ 2500 ଟଙ୍କା ଭତ୍ତା ପ୍ରଦାନ କରାଯିବ। 70ରୁ ଅଧିକ ବୟସ୍କଙ୍କୁ ମାସିକ 3000 ଟଙ୍କା ଭତ୍ତା ପ୍ରଦାନ କରାଯିବ ବୋଲି ସୂଚନା ଆସୁଛି।